ଚଳିବ।
କେନ୍ଦ୍ରାପଡ଼ା, ନୟାଗଡ଼ ଭଳି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ପ୍ରତି ବଢ଼ି ଚାଲିଥିବା ଦୁର୍ବ୍ୟବହାର ଏବଂ ଅନ୍ୟାୟ ବିରୁଦ୍ଧରେ ଆଜି ନୟାଗଡ଼ ଜିଲ୍ଲାର ସାମ୍ବାଦିକମାନେ ପୁଣି ଥରେ ସ୍ୱର ଉତ୍ତୋଳନ କରିଛନ୍ତି। ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଆହ୍ୱାନକ୍ରମେ ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଶତାଧିକ ସାମ୍ବାଦିକ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ସାମ୍ବାଦିକଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରି ନାରାବାଜି କରିଥିଲେ। ଏଥିସହିତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦୃଢ଼ ଦାବି କରିଥିଲେ।
ବାର୍ତ୍ତା କ'ଣ? ବାର୍ତ୍ତା ତ ସ୍ୱାଭାବିକ କଥା, ସମସ୍ତେ ଜାଣିଛନ୍ତି। ସମଗ୍ର ଓଡ଼ିଶା କେବଳ ନୁହେଁ, ଭାରତ ବର୍ଷରେ ମଧ୍ୟ ଏହି ଅବସ୍ଥା ସମସ୍ତଙ୍କର। ସବୁ ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ସବୁବେଳେ ଏଭଳି ଭାବେ ବ୍ୟବହାର କରୁଛନ୍ତି ସାଧାରଣ ଜନତାରୁ ଆରମ୍ଭ କରି ବିଭିନ୍ନ ସରକାରୀ କର୍ମଚାରୀମାନେ। ଏହା ପାଇଁ ସ୍ୱତନ୍ତ୍ର ଭାବରେ ଆଇନ ହେବା ଦରକାର। ମୋର ବାର୍ତ୍ତା ହେଉଛି, ସରକାର ଏଥିପାଇଁ ଚିନ୍ତା କରିବା ଉଚିତ। ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ସାମ୍ବାଦିକ ସୁରକ୍ଷା ଆଇନ ହେବା ଦରକାର। ଆଇନ ଯେପର୍ଯ୍ୟନ୍ତ ନ ହେଇଛି, ସେପର୍ଯ୍ୟନ୍ତ ସାମ୍ବାଦିକମାନେ ଯେଉଁମାନେ ଦେଶ ପାଇଁ, ସମାଜ ପାଇଁ କାମ କରୁଛନ୍ତି, ସେମାନଙ୍କ ନିହାତି ତାଙ୍କର ବଞ୍ଚିବା ଦରକାର। ତାଙ୍କ ପାଇଁ ବଞ୍ଚିବା ପାଇଁ ସରକାର ବ୍ୟବସ୍ଥା କରିବା ଦରକାର। କାହିଁକି ଆଜି କାହିଁକି ସାମ୍ବାଦିକମାନେ କରୁଛନ୍ତି? ଯାହାର ସ୍ୱାର୍ଥ ହାନି ହେଉଛି, ଯେଉଁମାନଙ୍କର ସ୍ୱାର୍ଥରେ ବ୍ୟାଘାତ କରୁଛି, ସେଇ ଲୋକମାନେ ହିଁ ସାମ୍ବାଦିକଙ୍କ ପ୍ରତି ଅବିଚାର କରୁଛନ୍ତି, ତାଙ୍କୁ ଆକ୍ରମଣ କରୁଛନ୍ତି। ନହେଲେ ସାଧାରଣ ଲୋକ କେବେ ଆକ୍ରମଣ କରିବେ ନାହିଁ। କାରଣ ସାଧାରଣ ଲୋକ ଜାଣିଛନ୍ତି, ସାମ୍ବାଦିକମାନେ ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି, ସାଧାରଣ ଲୋକ ସେବାରେ କରୁଛନ୍ତି, ସାଧାରଣ ଲୋକଙ୍କର ସୁବିଧା ପାଇଁ, ଉଚିତ ନ୍ୟାୟ ପାଇବା ପାଇଁ ସେମାନେ ସାମ୍ବାଦିକମାନେ ଲଢ଼େଇ କରୁଛନ୍ତି। ସରକାର ବୁଝିପାରୁନାହାନ୍ତି ତାଙ୍କର କର୍ମଚାରୀମାନେ କିଭଳି ଭାବରେ ଲୋକକୁ ହଇରାଣ କରୁଛନ୍ତି, କିଭଳି ଭାବରେ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ସେ କଥା ସରକାର ବୁଝିପାରୁନାହାନ୍ତି। ସରକାର ତ ଉପରେ ଅଛନ୍ତି। ସରକାର ସବୁବେଳେ ଉପର ଲେବୁଲରେ, ଗ୍ରାସ ରୁଟ୍ ଲେବୁଲରେ ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ମାନସିକ ଶାରୀରିକ ନିର୍ଯାତନା ପାଉଛନ୍ତି, ଯେଉଁଭଳି କଷ୍ଟରେ ଅଛନ୍ତି, ବିଶେଷ କରି କରୋନା ବେଳେ 2 ବର୍ଷ ହେଲାଣି କରୋନା ଚାଲିଛି, କ'ଣ ଅଛି ତାଙ୍କ ପାଖରେ ଖାଇବା ପାଇଁ? 5 କିଲୋ ମାଗଣା ଚାଉଳ ଦେଇଦେଲେ ଲୋକ ବଞ୍ଚିଯିବେ ଖାଇକିରି? ଗୋଟେ ପରିବାରର କେତେ ଖର୍ଚ୍ଚ, କେତେ କଥା। ପିଲାଟା ଆଜି ପାଠ ପଢ଼ି ପାରୁନି, ସ୍କୁଲ ଖୋଲି ପାରୁନି, କ'ଣ ପାଇଁ? ତା ଭିତରେ ଯଦି ସାମ୍ବାଦିକ ଜଣେ ଯାଇକି ସେ କଥା କାହାକୁ ବୁଝିଲା, କେଉଁଠି କ'ଣ ଅସୁବିଧା କଲା, କେଉଁଠି କେଉଁ ଲୋକ, କେଉଁ ଅଫିସର ଯଦି କିଛି କେଉଁଠି କିଛି ଦୁଷ୍କର୍ମ କରିଛି, ତାହେଲେ ସେ କଥାକୁ ଯଦି ସେ ସାମ୍ବାଦିକ ଜଣେ ତାକୁ ଲୋକଙ୍କ ଦୃଷ୍ଟିକୁ ଆଣିଲା, ସରକାରୀ କର୍ମଚାରୀଙ୍କ ଦୃଷ୍ଟିକୁ ଆଣିଲା, ସେ ଲୋକ ସେଠି ତାକୁ ଆକ୍ରମଣ କରିବେ? ଏ କ'ଣ ସାମ୍ବାଦିକର ପ୍ରାପ୍ୟ ଏଇଟା? ବିନା ପଇସାରେ, ବିନା ଇଏରେ, ନିଜ ହାତରୁ, ନିଜ ପକେଟରୁ ଖର୍ଚ୍ଚ କରିକିରି, ପିଲାଙ୍କୁ ଘରେ ଉପାସ ରଖିକିରି, ଗାଡ଼ିରେ ତେଲ ପକେଇକିରି 50 କିଲୋମିଟର, 100 କିଲୋମିଟର ଦୂରରେ ଯାଇକିରି, ଯେଉଁଠି ପୋଲିସ ପହଞ୍ଚି ପାରୁନି, ପୋଲିସ ପହଞ୍ଚିବା ପୂର୍ବରୁ ଯେଉଁଠି ସାମ୍ବାଦିକଟି ଆଗ ଯାଇକି ସେ ଜାଗାରେ ପହଞ୍ଚି ପାରୁଛି ଏବଂ ସେଠୁ ଖବର ସଂଗ୍ରହ କରିକିରି ସାଙ୍ଗେ ସାଙ୍ଗେ ଘଣ୍ଟାକ ପରେ ଆଣିକିରି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି, ସେ ସାମ୍ବାଦିକ ପ୍ରାପ୍ୟ କ'ଣ ଏଇଆ? ସମାଜ ତାକୁ ଏଇଆ ଦେବ ନା ଅଫିସରମାନେ ଏଇଆ ଦେବେ? ଏଥିପାଇଁ ସ୍ୱତନ୍ତ୍ର ଭାବରେ ସରକାର ଆଇନ ଆଣିବା ଦରକାର ସାମ୍ବାଦିକ ସୁରକ୍ଷା ପାଇଁ। ମୋର ଏତିକି ବାର୍ତ୍ତା ହେଉଛି।
ବିଭିନ୍ନ ସମୟରେ ନିରୀହ ସାମ୍ବାଦିକମାନଙ୍କୁ ବର୍ବରୋଚିତ ଆକ୍ରମଣ କରାଯାଉଛି ଓଡ଼ିଶାରେ। ବିଭିନ୍ନ ସମୟରେ ନିରୀହ ସାମ୍ବାଦିକମାନଙ୍କର ପେଟ ପାଟଣାକୁ ଜଳାଞ୍ଜଳି ଦେଇ ସାମ୍ବାଦିକମାନେ କାର୍ଯ୍ୟ କରୁଥିଲା ବେଳେ ତାଙ୍କୁ ଯିଏ ଯେତେବେଳେ ପାଇଲା ବିଚ୍ ରାସ୍ତାରେ ବାଡ଼େଇଲା। ନିକଟରେ କେନ୍ଦ୍ରାପଡ଼ାରେ ଜଣେ ପୋଲିସ କନେଷ୍ଟବଳ ଜଣେ ନିରୀହ ସାମ୍ବାଦିକଙ୍କୁ ବର୍ବରୋଚିତ ଆକ୍ରମଣ କଲା। ସେଇ ସାମ୍ବାଦିକମାନଙ୍କୁ ଯିଏ ଆକ୍ରମଣ କରିଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସେଇ ପୋଲିସ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସାମ୍ବାଦିକଙ୍କର ସୁରକ୍ଷା ଜନିତ ଯେମିତି ଆଗାମୀ ଦିନରେ ସାମ୍ବାଦିକମାନେ ଅବହେଳିତ ହେବେ ନାହିଁ। ସାମ୍ବାଦିକମାନେ ନିଷ୍ଠାପର ଭାବରେ ତାଙ୍କର କାର୍ଯ୍ୟ କରୁଥିଲା ବେଳେ କିଛି ଅସାମାଜିକ ପ୍ରବୃତ୍ତିର ଲୋକ, କିଛି ଈର୍ଷାନ୍ୱିତ ଲୋକ ତାଙ୍କୁ ଆକ୍ରମଣ କରୁଛନ୍ତି। ସେଥିରୁ ସୁରକ୍ଷା ପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ କୋଭିଡ ଆଇନକୁ ସମ୍ମାନ ଦେଇ ସମ୍ମାନନୀୟ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ମହୋଦୟଙ୍କୁ ନୟାଗଡ଼ ଡିଜିଟାଲ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଏକ ସ୍ମାରକପତ୍ର ଦିଆଗଲା ଏବଂ ସେହି ସ୍ମାରକପତ୍ରରେ ଆମେ ବିନମ୍ରତାର ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ ଯେ କେନ୍ଦ୍ରାପଡ଼ାରେ ଯିଏ ସେ ସାମ୍ବାଦିକକୁ ବର୍ବରୋଚିତ ଆକ୍ରମଣ କରିଛି, ତାଙ୍କୁ ତୁରନ୍ତ ଗିରଫ କର ଏବଂ ଆଗାମୀ ଦିନରେ ଯେମିତି କୌଣସି ସାମ୍ବାଦିକଙ୍କୁ କେହି ଆକ୍ରମଣ କରିବାକୁ ସାହସ କରିବେ ନାହିଁ, ଯଦି କରନ୍ତି ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ସ୍ମାରକପତ୍ର ମାଧ୍ୟମରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସଂଘ ତରଫରୁ ଗଭୀର ଭାବରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜଣାଇଲୁ ଏବଂ ଆଶା କରିଛୁ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବିକି ସରକାର ମାନିବେ, ଜିଲ୍ଲା ପ୍ରଶାସନ ମାନିବେ। ସାମ୍ବାଦିକ ଏକତା, ସାମ୍ବାଦିକ ଏକତା।
ଏହି ପ୍ରତିବାଦ ଶୋଭାଯାତ୍ରାରେ ସଭାପତି ଅନୱର ଅଲି, ସମ୍ପାଦକ କିଶୋର ମହାପାତ୍ର, ଉପସଭାପତି ଯଦାଦି କେଶରୀ, ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ, ବୈଦ୍ୟଭୂଷଣ ମହାପାତ୍ର, ରାମକୃଷ୍ଣ ରଥ, ଶ୍ରୀକାନ୍ତ ଖଟେଇଙ୍କ ସମେତ ବ୍ଲକ ସ୍ତରରୁ ମଧ୍ୟ ବହୁ ସାମ୍ବାଦିକ ସାମିଲ ହୋଇଥିଲେ।
ମିଳୁଛି, ଶୁଣିବାକୁ ମିଳୁଛି, ଆପଣମାନେ ଟିଭି ଜରିଆରେ, ମୋବାଇଲ ଜରିଆରେ ଦେଖୁଛନ୍ତି, ରାଜ୍ୟର କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ହେଉ କି ଅବକାରୀ ଡିପାର୍ଟମେଣ୍ଟ ହେଉ କି କୌଣସି ବ୍ଲକ ସ୍ତରୀୟ ଅଫିସର ହେଉ, ସାମ୍ବାଦିକମାନଙ୍କ ପ୍ରତି ଏତେ ଆକ୍ରୋଶ ମନୋଭାବ ରଖି ଡାଇରେକ୍ଟ ସେମାନେ ଆଟାକ୍ କରୁଛନ୍ତି, ଡାଇରେକ୍ଟ ଆକ୍ରମଣ କରୁଛନ୍ତି। ଏହାକୁ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସଂଘ ଘୋର ନିନ୍ଦା କରିବା ସହିତ ଆଜି ନୟାଗଡ଼ ଜିଲ୍ଲା ଡାକବଙ୍ଗଳା ଠାରୁ ଆରମ୍ଭ ଏକ ଶୋଭାଯାତ୍ରା ନୟାଗଡ଼ ଜିଲ୍ଲା ସାମ୍ବାଦିକମାନେ କରିଥିଲୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଛୁ। ଆମର ତିନୋଟି ସୁରକ୍ଷା, ସମ୍ମାନ ଓ ଅଧିକାରର ଲଢ଼େଇ ପାଇଁ ଆମେ ଏ ଦାବିପତ୍ର ଦେଇଛୁ। ଯେଉଁ ପର୍ଯ୍ୟନ୍ତ ଆମର ଏ ତିନୋଟି ଆଇନ ଲାଗୁ ନ ହୁଏ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ଏବଂ ଦିନେ ଦିନେ ଏ ପ୍ରଶାସନ ଆମ ଆଗରେ ନିଶ୍ଚୟ ଭାବରେ ମୁଣ୍ଡ ନୁଆଇବ।
ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ଆମର ଜିଲ୍ଲା ସ୍ତରୀୟ ସାମ୍ବାଦିକ ସଂଘ ତରଫରୁ ଗୋଟେ ଦାବିପତ୍ର ଦିଆଯାଇଛି ଏବଂ ଏହି ଦାବିପତ୍ରଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରାଯାଇଛି। ତେଣୁ ଆମେ ଏଇ ଦାବିପତ୍ରଟିକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପହଞ୍ଚାଇବୁ ଏବଂ ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଚାହିଁବୁ ସରକାରଙ୍କ ତରଫରୁ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉ।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।